ରାସ୍ତାକଡ଼କୁ ଓଲଟି ପଡ଼ିଲା ଧାନ ବୋଝେଇ ଟ୍ରକ୍। ସୁବର୍ଣ୍ଣପୁର ବିନିକା ଥାନା ଅନ୍ତର୍ଗତ ସେଲେଟି ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି। ଧାନ ବସ୍ତାଗୁଡ଼ିକ ତଳେ ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ। ତେବେ ଆଜି ସକାଳ ସମୟରେ ବିନିକା ପଟୁ ଏକ ଧାନ ବୋଝେଇ ଗାଡ଼ି ଯାଉଥିବା ବେଳେ ସେଲେଟି ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ବିନିକା ପୁଲିସ ତଦନ୍ତ କରୁଛି। ତେବେ ଧାନ ବୋଝେଇ ଟ୍ରକ୍ଟି କୋଉଠୁ କେଉଁଠିକୁ ଯାଇଥିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ରାସ୍ତାକଡ଼କୁ ଓଲଟି ପଡ଼ିଲା ଧାନ ବୋଝେଇ ଟ୍ରକ୍। ସୁବର୍ଣ୍ଣପୁର ବିନିକା ଥାନା ଅନ୍ତର୍ଗତ ସେଲେଟି ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି। ଧାନ ବସ୍ତାଗୁଡ଼ିକ ତଳେ ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ। ତେବେ ଆଜି ସକାଳ ସମୟରେ ବିନିକା ପଟୁ ଏକ ଧାନ ବୋଝେଇ ଗାଡ଼ି ଯାଉଥିବା ବେଳେ ସେଲେଟି ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ବିନିକା ପୁଲିସ ତଦନ୍ତ କରୁଛି। ତେବେ ଧାନ ବୋଝେଇ ଟ୍ରକ୍ଟି କୋଉଠୁ କେଉଁଠିକୁ ଯାଇଥିଲା ତାହା ସ୍ପଷ୍ଟ ହୋଇପାରିନାହିଁ।